ଅନେକ ଦିନ ତଳର କଥା। ନରସିଂହପୁର ଗାଁ ପାଖରେ ଏକ ଜଙ୍ଗଲ ଥିଲା। ସେହି ଜଙ୍ଗଲକୁ ରାମୁ ନାମରେ ଜଣେ ବ୍ୟକ୍ତି କାଠ କାଟିବାକୁ ଯାଉଥିଲା। ସେଥିରେ ଯାହା ରୋଜଗାର କରୁଥିଲା, ବହୁ କଷ୍ଟରେ ତା ପରିବାର ଚଳାଉଥିଲା। ରାମୁ ଚାଲିଯିବା ପରେ ତା ସ୍ତ୍ରୀ ସୀତା ଘରର ସବୁ କାମ କରୁଥିଲା ଆଉ ସନ୍ଧ୍ୟାବେଳକୁ ରାମୁକୁ ଅପେକ୍ଷା କରି ରହୁଥିଲା।
ଏ କାଠ ବେଉସା ଛାଡ଼ି ତମେ ଆଉ କିଛି କର। ଭୋକ ଉପାସରେ ଆଉ କେତେ ଦିନ ଏମିତି କଷ୍ଟ ପାଇବା କହିଲ? ପଇସାଟେ ମିଳୁଛି ନା ଭଲ କରି ଗଣ୍ଡେ ଖାଇବାକୁ ମିଳୁଛି?
ଇଏ ତ ଆମ ବାପ ଅଜା ଅମଳର ବେଉସା, ୟାକୁ କଣ ଛାଡ଼ି ହବ? ସେଇ ଉପରବାଲା ଉପରେ ସବୁ ଛାଡ଼ି ଦଉଛି, ସିଏ ଆମ ଡାକ ଯେମିତି ହେଲେ ଶୁଣିବ।
ଦିନେ ରାମୁ କାଠ କାଟୁ କାଟୁ ଜଙ୍ଗଲର ବହୁ ଭିତରକୁ ଚାଲିଗଲା। ସେଠାରେ ଏକ ପୁରୁଣା ମହଲ ଦେଖି ସେ ଚମକି ପଡ଼ିଲା। ମହଲଟି ଭାଙ୍ଗିରୁଜି ଏକ ଭୂତ କୋଠି ପରି ଦେଖାଯାଉଥିଲା। ରାମୁ ମହଲ ପାଖକୁ ଯାଇ ତା ଭିତରେ କଣ ଅଛି ଜାଣିବା ପାଇଁ ଇଚ୍ଛା କଲା। ଯେତେବେଳେ ସେ ତା ପାଖକୁ ଗଲା, ଦେଖିଲା ମହଲର କାନ୍ଥରେ ଏକ ଭୂତୁଣୀ ଚିତ୍ର ଟଙ୍ଗା ହୋଇଛି। ଚିତ୍ରଟି ଦେଖି ରାମୁ ବହୁତ ଡରିଗଲା। ତେଣୁ ଆଗକୁ ନଯାଇ ଘରକୁ ଫେରିଯିବା ପାଇଁ ବାହାରିଲା। ଏହି ସମୟରେ ତା ପଛପଟରୁ କେହି ଜଣେ ଡାକିବାର ଶବ୍ଦ ଶୁଭିଲା।
କିରେ କାଠୁରିଆ, ତୁ ଏଠି କଣ କରୁଛୁ?
ରାମୁ ପଛପଟକୁ ଚାହିଁ ଦେଖିଲା, ଏକ ଭୂତୁଣୀ ଠିଆ ହୋଇ ହସିବାରେ ଲାଗିଛି। ସେତେବେଳକୁ ରାମୁ ଭୟରେ ଥରୁଥାଏ।
ଆରେ କାଠୁରିଆ, ତୁ ଡରୁଛୁ କାହିଁକି? ମୁଁ ତୋର କିଛି କ୍ଷତି କରିବିନି। ମୋର ଗୋଟେ କାମ କରିଦେ, ମୁଁ ତୋର ବହୁ ଉପକାର କରିବି।
ମୁଁ କାଠ ବିକ୍ରି କଲେ ମୋ ଚୁଲି ଜଳେ, ଦିନେ ଖାଇଲେ 2 ଦିନ ଉପାସ ରହେ। ତୁମର କି କାମ କରିବି?
ତୁ ଯଦି ମୋ କଥା ମାନିବୁ, ତୋର ସବୁ ଦୁଃଖ ଦୂର ହେଇଯିବ।
ତା କଥା ଶୁଣି ରାମୁ ମନରେ ଟିକେ ସାହସ ଆସିଲା। ସେ ନୀରବ ହୋଇ ଭୂତୁଣୀର କଥାକୁ ଶୁଣିବାରେ ଲାଗିଲା।
5 ବର୍ଷ ତଳେ ବଲୁ ଏ ମହଲ ଭିତରେ ମତେ ଜୀବନରୁ ମାରି ଫୋପାଡ଼ି ଦେଇ ଯାଇଥିଲା। ମୁଁ ଭୂତୁଣୀ ହେଇ ତା ପ୍ରତିଶୋଧ ନିଆଁରେ ଜଳୁଥିଲି। ଯେତେବେଳେ ଏ କଥା ସିଏ ଜାଣିଲା, ଗୋଟେ ଗୁଣିଆକୁ ଡାକି ମତେ ବନ୍ଧନ କରିଦେଲା। ତୁ ଚାହିଁଲେ ଏ ବନ୍ଧନରୁ ମତେ ମୁକ୍ତ କରିପାରିବୁ।
ତା କଥା ଶୁଣି ରାମୁ ଭାବିଲା, କେହି ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ।
ତୁ ମୋ କାମ କର, ମୁଁ ତୋ ଅଭାବ ଦୂର କରିଦେବି।
ମତେ ତାହେଲେ କଣ କରିବାକୁ ପଡ଼ିବ?
ଏ ଯାଦୁଇ ପଥର ନେଇ ବଲୁ ପାଖକୁ ଯା। ୟାକୁ ଛୁଇଁଦେଲେ ସିଏ ଅଚେତ ହେଇ ତଳେ ପଡ଼ିଯିବ। ତା ପାଖରେ ଥିବା ଅନ୍ୟ ଡାକୁମାନେ ପଥର ହେଇଯିବେ। ଏଇ ସୁଯୋଗରେ ତୁ ତା ବାକ୍ସ ଭିତରୁ ଯାଦୁଇ ଛୁରୀକୁ ଆଣି ମୋ ବନ୍ଧନ କାଟିଦବୁ। ମୁଁ ମୁକ୍ତ ହେଇଯିବି, ମୋର ସବୁ ଶକ୍ତି ଫେରିଆସିବ।
ଏ କଥା ଶୁଣି ରାମୁ ସାହସ ସଞ୍ଚୟ କରି ବଲୁକୁ ଖୋଜିବା ପାଇଁ ବାହାରି ପଡ଼ିଲା।
ତମେ ସେ ଭୂତୁଣୀ କଥାରେ ପଡ଼ନି, ଆମର କିଛି ଦରକାର ନାହିଁ। ଚାଲ ଏ ଗାଁ ଛାଡ଼ି ପଳେଇବା।
ମୁଁ ତାକୁ କଥା ଦେଇଛି, ମଲେ ପଛେ ମରିବି, ମୋ କଥା ପାଳନ କରିବି।
ତା ପରଦିନ ସକାଳ ହେଲା। ରାମୁ ବଲୁକୁ ଖୋଜିବା ପାଇଁ ଚାଙ୍ଗୁଡ଼ି ମୁଖା ପାହାଡ଼ ଆଡ଼କୁ ଯାତ୍ରା ଆରମ୍ଭ କଲା। ସେ ଜାଣିଥିଲା ବଲୁ ଏଇ ଆଖପାଖରେ ଏକ ଗୁମ୍ଫା ଭିତରେ ରହୁଛି। ଯେତେବେଳେ ରାମୁ ସେ ଗୁମ୍ଫା ପାଇଗଲା, ତା ଭିତରକୁ ଯାଇ ଦେଖିଲା ବଲୁ ତା ଭିତରେ ଅଛି ଓ ତାର କେତେଜଣ ସାଥୀ ପ୍ରହରା ଦେଉଛନ୍ତି। ରାମୁକୁ ଗୁମ୍ଫା ଭିତରେ ଦେଖି ପ୍ରହରା ଦେଉଥିବା ଡାକୁମାନେ ତାକୁ ଘେରିଗଲେ। ରାମୁ କହିଲା,
ମତେ ତୁମ ସର୍ଦ୍ଦାର ପାଖକୁ ନେଇ ଚାଲ, ତାଙ୍କ ପାଇଁ ମୁଁ ଗୋଟେ ଭଲ ଖବର ଆଣିଛି।
ଡାକୁମାନେ ତାକୁ ସର୍ଦ୍ଦାର ପାଖକୁ ନେଇଯିବାରୁ ରାମୁ କହିଲା,
ମୁଁ ଗୋଟେ ହୀରା ଖଣିର ସନ୍ଧାନ ପାଇଛି, ସେଥିରୁ ଖଣ୍ଡେ ବହୁମୂଲ୍ୟ ହୀରା ତମକୁ ଦବା ପାଇଁ ଆଣିଛି। ତମେ ଯଦି କାଳୀ ଭୂତୁଣୀର ବନ୍ଧନ ଖୋଲିଦବ, ମୁଁ ତୁମକୁ ସେ ହୀରା ଖଣିର ସନ୍ଧାନ ଦେଇଦେବି। ଆରେ କାଠୁରିଆ, ତୁ କଣ ଜାଣିନୁ, ଏ ଗୁମ୍ଫା ଭିତରକୁ ଯିଏ ଥରେ ଆସେ ସେ କେବେ ଜୀବନ ଧରି ଫେରେନି। ମୋ ପାଖରେ ସର୍ତ୍ତ ରଖୁଛୁ? ଦେଖା ତୋ ପାଖରେ କଣ ଅଛି, ନହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯା।
ରାମୁ ତ ଏଇ ସୁଯୋଗକୁ ଅପେକ୍ଷା କରି ରହିଥିଲା। ସେ ଯେମିତି ଅନୁମତି ପାଇଛି, ସଙ୍ଗେ ସଙ୍ଗେ ତା ପୁଟୁଳିରୁ ଯାଦୁଇ ପଥର ବାହାର କରି ବଲୁ ହାତକୁ ଦେଲା। ବଲୁ ସେ ପଥରକୁ ଛୁଇଁବାରୁ ଅଚେତ ହୋଇ ତଳେ ପଡ଼ିଗଲା। ସେଠାରେ ପ୍ରହରା ଦେଉଥିବା ଅନ୍ୟ ଡାକୁମାନେ ବି ପଥର ପାଲଟି ଗଲେ। ଏବେ ରାମୁ ସେ ଗୁମ୍ଫା ଭିତରେ ଖୋଜାଖୋଜି କରିବା ପରେ ଗୋଟେ ବାକ୍ସ ପାଇଲା। ତା ଭିତରୁ ଯାଦୁଇ ଛୁରୀକୁ ଧରି ଭୂତୁଣୀ ପାଖରେ ଆସି ପହଞ୍ଚିଲା। ଭୂତୁଣୀକୁ ସବୁ କଥା କହିଲା।
ତୁ ମତେ ମୁକ୍ତ କଲୁ, ମୁଁ ବି ତତେ କିଛି ସାହାଯ୍ୟ କରିବି।
ଏବେ ଭୂତୁଣୀ ରାମୁକୁ ଏକ କୋଠରୀ ଭିତରକୁ ନେଇଗଲା। ସେ ଘର ଭିତରେ ହୀରା, ନୀଳା, ମୋତି, ମାଣିକ ପୂର୍ଣ୍ଣ ହୋଇ ରହିଥିଲା।
ଆଜିଠାରୁ ଏ ସବୁଯାକ ଧନ ତୋର। ତୁ ଯେତେବେଳେ ଚାହିଁବୁ ଏଠାକୁ ଆସି ଯେତେ ଇଚ୍ଛା ସେତେ ନେଇଯିବୁ।
ଏ କଥା ଶୁଣି ରାମୁ ସେଥିରୁ ଅଳ୍ପ କିଛି ଧନ ତା ପୁଟୁଳିରେ ପୁରାଇଲା। ଘରକୁ ଆସି ତା ସ୍ତ୍ରୀକୁ ଦେଖାଇଲା। ସୀତା ବହୁତ ଖୁସି ହେଲା। ରାମୁ ସେ ଧନ ବିକ୍ରି କରି ଯେତିକି ପଇସା ପାଇଲା, ସେଥିରେ ଗୋଟେ ଭଲ ବ୍ୟବସାୟ ଆରମ୍ଭ କଲା। ତା ଅଭାବ ଦୂର ହୋଇ ଯାଇଥିଲା। ଏହା ଭିତରେ କିଛି ଦିନ ବିତିଗଲା। ଏ ଖବର ଯେତେବେଳେ ବଲୁ କାନରେ ଯାଇ ବାଜିଲା, ସେ ପ୍ରତିଶୋଧ ପରାୟଣ ହୋଇ ରାମୁକୁ ମାରିବା ପାଇଁ ଉପାୟ ପାଞ୍ଚିଲା। ଦିନେ ରାତିରେ ରାମୁ ଓ ସୀତା ନିଘୋଡ଼ ନିଦରେ ଶୋଇଥାନ୍ତି। ବଲୁ ତାଙ୍କ ପାଚିରି ଡେଇଁ ଘର ଭିତରେ ପଶିଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସେ ଖଟ ସହିତ ଏକ ଦଉଡ଼ିରେ ମଜବୁତ କରି ବାନ୍ଧିଦେଲା। ଯେତେବେଳେ ତାଙ୍କ ନିଦ ଭାଙ୍ଗିଲା, ସେମାନେ ଦେଖିଲେ ବଲୁ ତାଙ୍କ ସାମ୍ନାରେ ଠିଆ ହୋଇଛି। ରାମୁ ଓ ସୀତା ସେମାନଙ୍କୁ ଛାଡ଼ିଦେବାକୁ ନେହୁରା ହେଲେ, କିନ୍ତୁ ବଲୁ କିଛି ଶୁଣିଲାନି।
ତୁ ସେ ହୀରା ଖଣିର ସନ୍ଧାନ ଦେ, ନହେଲେ ମୁଁ ତମ ଦି ଜଣଙ୍କୁ ଟିକି ଟିକି କରି ହାଣିଦେବି।
ଏହି ସମୟରେ କାଳୀ ଭୂତୁଣୀ ସେଠାରେ ଆସି ପହଞ୍ଚିଲା। ବଲୁକୁ କହିଲା,
ତୋର ହୀରା ଦରକାର ତ? ଏ ଦି ଜଣଙ୍କୁ ଖୋଲିଦେ ଆଉ ମୋ ସହିତ ମହଲକୁ ଚାଲେ, ସେଇଠି ହୀରା ଖଣି ଅଛି।
ବଲୁ ଜାଣିଥିଲା ଭୂତୁଣୀକୁ ସେ ଆଗରୁ ବନ୍ଧନ କରି ରଖିଛି। ତେଣୁ ବଲୁ ଜଙ୍ଗଲ ଭିତରେ ଥିବା ମହଲ ଭିତରକୁ ଯିବା ପାଇଁ ବାହାରିଲା। କାଳୀ ଭୂତୁଣୀ ସେଠାରେ ଆଗରୁ ଯାଇ ପହଞ୍ଚି ଯାଇଥିଲା।
ମୁଁ ଜାଣିଥିଲି ତୁ ଏଠାକୁ ଆସିବୁ। ହଉ, ତୋର ଶେଷ ସମୟ ଆସିଗଲାଣି, ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯା।
ଭୂତୁଣୀ ଏତିକି କହି ବଲୁ ତଣ୍ଟିରେ ମୁହଁ ଲଗାଇ ଦେଲା। ଆଉ ଚାକୁ ଚାକୁ କରି ରକ୍ତ ପିଇବାରେ ଲାଗି ପଡ଼ିଲା। ଯେତେବେଳେ ସବୁ ରକ୍ତ ପିଇଦେଲା,
ମୋ କାମ ପୁରା ହେଇଗଲା, ମୁଁ ଏବେ ଭୂତ ଲୋକକୁ ଫେରି ଯାଉଛି।
ଏହାପରେ ଭୂତୁଣୀ ଅଦୃଶ୍ୟ ହୋଇଗଲା। ଏପଟେ ଧନ ସମ୍ପତ୍ତି ପାଇ ରାମୁ ଓ ସୀତା ସୁଖମୟ ଜୀବନ ବିତାଇଲେ। ଭୂତୁଣୀ ସେ ଦୁଇ ଜଣଙ୍କ ଜୀବନରେ ଖୁସି ଫେରାଇ ଆଣିବାରେ ସାହାଯ୍ୟ କରିଥିଲା। ଗାଁ ଲୋକ ବି ଡାକୁମାନଙ୍କ ଦାଉରୁ ରକ୍ଷା ପାଇଲେ।